କେତେବେଳେ ଉଦ୍ଧାର ହେବ ରାହୁଲ? ଏବେ କେମିତି ଅଛି ରାହୁଲର ସ୍ୱାସ୍ଥ୍ୟାବସ୍ଥା? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ଲାଗି ସମସ୍ତେ ଚାହିଁ ବସିଛନ୍ତି। ତେବେ ଶେଷ ଖବର ସୁଦ୍ଧା ରାହୁଲଠାରୁ ମାତ୍ର 7ରୁ 8 ଇଞ୍ଚ ଦୂରରେ ରେସ୍କ୍ୟୁ ଟିମ୍ ଥିବା ସୂଚନା ମିଳୁଛି। ତେବେ ଏହି ଅଳ୍ପ ଦୂର ରେସ୍କ୍ୟୁ ଟିମ୍ ଲାଗି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଉପରେ ମେଡିକାଲ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ରାହୁଲଙ୍କ ନିକଟରେ ପହଞ୍ଚିବା ଲାଗି ଚଟାଣ ସାଜିଛି ବାଧକ। ବଡ଼ ବଡ଼ ଚଟାଣ ଥିବାରୁ ଉଦ୍ଧାର କରିବାରେ ବିଳମ୍ବ ହେଉଛି। ତେର୍ଛା ଭାବେ ରେସ୍କ୍ୟୁ ଟିମ୍ ଯିବାକୁ ପ୍ରୟାସ ଜାରି ରଖିଛନ୍ତି। ଦୀର୍ଘ ସମୟ ଧରି ପାଣିରେ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ଗ୍ରୀନ୍ କରିଡରଠାରୁ ଆରମ୍ଭ କରି ଡାକ୍ତରୀ ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଟନେଲ ଭିତରକୁ ଗଣମାଧ୍ୟମ କିମ୍ବା ସାଧାରଣ ଲୋକଙ୍କୁ ଛଡ଼ା ଯାଉନଥିବା ବେଳେ ଜିଲ୍ଲାପାଳ ଏବେ ରେସ୍କ୍ୟୁ ଟିମ୍ ସହ ଭିତରକୁ ଯାଇଛନ୍ତି। ଘଟଣାସ୍ଥଳରେ ଭିଡ଼ ନ ଜମାଇବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ କୁହାଯାଉଛି। ନୂଆ ମାଟି ପଡ଼ିଥିବାରୁ ଧସିଯିବା ଭୟରେ ଲୋକଙ୍କୁ ଦୂରରେ ରହିବାକୁ ବାରମ୍ବାର କୁହାଯାଉଛି। ତେବେ ସମଗ୍ର ଦେଶବାସୀଙ୍କ ନଜର ରାହୁଲର ଉଦ୍ଧାର ଉପରେ ରହିଛି। କାଲି ରାତିରୁ ରାହୁଲ ଖାଦ୍ୟ କିମ୍ବା ମେଡିସିନ ଖାଉନଥିବା କୁହାଯାଉଥିବା ବେଳେ ଏବେ ସେ ଖାଇବାକୁ ମାଗୁଥିବା କୁହାଯାଉଛି। ତେବେ ଏବେ ଖାଦ୍ୟ ପଠାଉଥିଲେ ମଧ୍ୟ ସେ ହାତ ଟେକି ନେବାରେ ଅସମର୍ଥ ହେଉଥିବା କୁହାଯାଉଛି।